ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା ଛତି ତରକାରୀ। ଆମେ ପ୍ରଥମେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ଛତିକୁ ପକାଇବା। ଏବେ ଆମେ ଲୁଣ ଦେବା, ତାପରେ ହଳଦୀ ଦେବା। ଆମେ ଛତିକୁ ଭଲ ଭାବରେ ଭାଜିଦେବା। ଆମ ଛତି ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଛତିକୁ ବାହାର କରିଦେବା ଆଉ ଗୋଟେ ଜାଗାରେ। ଏବେ ଆମେ ଆଉ ଥରେ କଢ଼େଇ ବସେଇବା। ଏଥିରେ ତେଲ ଦେବା। ଏବେ ଆମେ ଏଥିରେ ପିଆଜକୁ ପକାଇବା। ତାପରେ ରସୁଣକୁ ପକାଇବା। ତାପରେ ଅଦାକୁ ପକାଇବା। ଏବେ ଆମେ ଏଥିରେ ଟମାଟରକୁ ପକାଇବା ଆଉ ଟିକେ ଲୁଣ ଦେବା। ବନ୍ଦ କରିଦେବା ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏଇଟା ଆମର ଥଣ୍ଡା ହେଇଯାଇଛି, ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆମେ ଆଉ ଥରେ ସେଇ କଡ଼େଇକୁ ବସେଇବା। ଏବେ ଏଥିରେ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପିସେଇଥିବା, ଆମେ ପ୍ରସ୍ତୁତ କରିଥିବା ମସଲାକୁ ପକାଇଦେବା। ସେଇଥିରେ ଟିକେ ହଳଦୀ ପକାଇବା ଆଉ ଲଙ୍କା ପାଉଡ଼ର ପକାଇବା। ଆମେ ଏହାକୁ ଭଲ ଭାବରେ କଷିଦେବା।
ଆମ ମସଲା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଛତିକୁ ପକାଇବା। ଏବେ ଆମେ ଏଥିରେ ପାଣି ଦେବା। ଆମେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମ ଛତି ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଆମ ଛତି ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।